ଶିବ ପୁରାଣ ଅନୁଯାୟୀ ଶ୍ରାବଣ ମାସରେ ପ୍ରତିଦିନ ଭଗବାନ ଶିବଙ୍କୁ ଜଳାଭିଷେକ କରିବା ଏବଂ ଶିବଲିଙ୍ଗ ଉପରେ ବେଲପତ୍ର ପ୍ରଦାନ କରିବାର ଏକ ବିଶେଷ ଲାଭ ପ୍ରଦାନ କରିଥାଏ। ଏହା ସହିତ ଶିବଲିଙ୍ଗ ଉପରେ ବେଲପତ୍ର ପ୍ରଦାନ କରିବାର କିଛି ନିୟମ ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏହି ନିୟମକୁ ଧ୍ୟାନରେ ରଖି ଯଦି ଆପଣ ଶିବଲିଙ୍ଗ ଉପରେ ବେଲପତ୍ର ଅର୍ପଣ କରନ୍ତି, ତେବେ ଆପଣଙ୍କ ପ୍ରାର୍ଥନା ଶୀଘ୍ର ମହାଦେବଙ୍କ ନିକଟରେ ପହଞ୍ଚି ଯାଇଥାଏ ଏବଂ ଆପଣଙ୍କ ଇଚ୍ଛା ଜଲ୍ଦି ପୂରଣ ହୋଇଥାଏ। ମନେ ରଖନ୍ତୁ, ଚିରି ଯାଇଥିବା ବେଲପତ୍ରକୁ ଭୁଲରେ ମଧ୍ୟ ଶିବଲିଙ୍ଗ ଉପରେ ଦିଆଯିବା ଉଚିତ ନୁହେଁ। ଫାଟି ଯାଇଥିବା ବେଲପତ୍ର ଶିବଲିଙ୍ଗ ଉପରେ ଦେବା ଦ୍ୱାରା ଆପଣଙ୍କର କୌଣସି ଲାଭ ହୋଇନଥାଏ। ତେବେ ଏଥିସହିତ ଭୁଲରେ ମଧ୍ୟ ଏପରି ବେଲପତ୍ର ପ୍ରଦାନ କରନ୍ତୁ ନାହିଁ ଯାହା ତିନୋଟି ପତ୍ରରୁ କମ୍ ଥିବ। ଅତି କମ୍ରେ ତିନୋଟି ପତ୍ର ଥିବା ବେଲପତ୍ର ଭଗବାନ ଶିବଙ୍କୁ ଅର୍ପଣ କରାଯିବା ଉଚିତ। ଯଦି ଆପଣ କୌଣସି ସ୍ଥାନରୁ 5 ପତ୍ର ବିଶିଷ୍ଟ ବେଲପତ୍ର ପାଇବେ, ତେବେ ଏହା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହିପରି ଏକ ବେଲପତ୍ର ବହୁତ କ୍ୱଚିତ। ଏହାକୁ ଅର୍ପଣ କଲେ ଆପଣ ଚାହୁଁଥିବା ଫଳ ପାଇବେ। ତେବେ ଭଗବାନ ଶିବଙ୍କୁ କଦାପି ଖାଲି ବେଲପତ୍ର ଅର୍ପଣ କରନ୍ତୁ ନାହିଁ। ବେଲପତ୍ର ଅର୍ପଣ କରିବା ସମୟରେ ଓଁ ନମଃ ଶିବାୟ ମନ୍ତ୍ର ଜପ କରିବା ଉଚିତ। ଯଦି ଆପଣ ପର୍ଯ୍ୟାପ୍ତ ପରିମାଣରେ ବେଲପତ୍ର ପାଇବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ଶିବଲିଙ୍ଗ ଉପରେ ଲଗାଯାଇଥିବା ବେଲପତ୍ରକୁ ପାଣିରେ ଧୋଇ ପୁଣି ଥରେ ଶିବଲିଙ୍ଗ ଉପରେ ଚଢ଼ାଇ ପାରିବେ। ହେଲେ ମନେ ରଖନ୍ତୁ, ବେଲପତ୍ରକୁ କଦାପି ଅଶୁଦ୍ଧ ବୋଲି ଧରାଯାଏ ନାହିଁ।